ଜୁହାର, ଗଣଦୃଷ୍ଟି ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ତ ଇନ ଆମର ଯମୁନା ଗନ୍ଧାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ମିଲେଟ୍ର କର୍ମଶାଳା ହଉଛେ, ଯେନ୍ଟା ଗାଁ ମାନଙ୍କରନୁ ଆସିଛେ ସବୁ ବହୁତ ଜିନିଷ ଗୁଡ଼ିଏ। ଆଉ ମୁଇଁ ତ ବୈଦପାଲି ବାସିନ୍ଦା ଏ। ତ ବୈଦପାଲି ବାସିନ୍ଦାର ଆମେ କିଏ କିଏ ଆସିଛୁ, ଆମେ ମିଶିକରି କରିଛୁ। ତ ନା ପଚରାମା, ତୁମର ନା କାଣା?
ମୋର୍ ନାଁ କମଳିନୀ ବରିହା।
ତୁମର ନା?
ଲକ୍ଷ୍ମୀପ୍ରିୟା ଭୋଇ।
ତୁମର ନା?
ମୋର୍ ନାଁ ପୁନମ ଭୋଇ।
ତୁମର ନା?
ପ୍ରାଚୀ ସାହୁ।
ତ ଆମେ ଦେଖମା ଆମେ କାଣା କାଣା ଆନିଛୁ ଆମର ବୈଦପାଲିରୁ। ତ ଆପଣମାନେ ଦେଖିପାରୁଥିବେ, ଇଟା ହଉଛେ କଷାଡ଼ି। ଆଘ ଯେନ୍ କଷାଡ଼ି ଟେଟେଲ ବିହନରେ ଖେଲୁଥିଲେ, ଏବେ ଆଉ ନାଇଁ ଖେଲବାର୍, ମୋବାଇଲ ମାନେ ଚାଲୁ ହେଲାନ। ଇଟା ହେଲା ଦା, ଦାରେ ଧାନ କାଟୁଥିଲେ, ଏବେ ତ ମେସିନ୍ ଦ୍ୱାରା ଧାନ କଟା ଯାଉଛି। ଆଉ ଇଟା ହେଲା କେସେଟ୍, ଆଗର କେସେଟ୍ ଯେନ୍ଟା କି ସେ ରସି ଦ୍ୱାରା ଚାଲୁଥିଲା। ଆଉ ଇଟା ହେଲା ମୋବାଇଲ, ଆଗ ଲାଇନ୍ କରେଣ୍ଟରେ ଚଲୁଥିଲା, ଟେଲିଫୋନ। ଇଟା ହେଲା ଢେକି, ଧାନ କୁଟନ୍ ଆଉ କିଛି କିଛି କୁଟନ୍ ଆଉ ପିଠାପଣା ବନନ୍। ଇଟା ହଉଛି ରେଡ଼ିଓ ଶୁନନ୍ ଆଗୋ, ଏବେ ତ ମୋବାଇଲ ଦ୍ୱାରା ଶୁଣୁଛନ୍ ଗୀତ ମାନେ। ଇଏ ହେଲା ଲାଲଟିନ୍, ଲାଲଟିନରେ ଜାଲୁଛନ୍। ଏବେ ତ ଲାଇନ୍ କରେଣ୍ଟ ହେଲାନ, ତ ଇନଭର୍ଟର ହେଲାନ, ସେଟା ୟୁଜ୍ କରୁଛନ୍। ଇଟା ହେଲା ମାନ, ଆଗର କାଲେ ଯେନ୍ ମାନ ଥିଲା ଇଟା ସେ ମାନ ଏ। ଆଉ ଇଟା ତାମି ଏ। ଆଉ ଇଟା ଆମେ ଗୋଟେ ମଡେଲଟେ ବନେଇଛୁ, ଆମର ବୈଦପାଲି ଆଡ଼ୁ ଆଣିଛୁ ଘରଟେ। ତ ଇଟା ହେଲା ଗୁଞ୍ଜି, ଆଉ ଇଟା ହେଲା ମାଣ୍ଡିଆ, ଇଟା ହେଲା ମୁଗ, ଇଟା ହେଲା କୁଦୋ, ଆଉ ଇଟା ହେଲା ରେସ୍, ଆଉ ଇଟା ହେଲା ସେ ରକ୍ସି। ଆଉ ଆମେ ଏଇଛୁ ଗୋଟେ ପୁରାରେ ଯେନ୍ ଧାନ ଭରୁଥିଲେ ଆଗ, ରେସ୍ ଭରୁଥିଲେ, ମାଣ୍ଡିଆ ଭରୁଥିଲେ, ଏବେ ଆଉ ସେଟା ୟୁଜ୍ ନାଇଁ କରବା। ତ ମୁଇଁ ଏତ୍କି କହୁଛେଁ, ଜୁହାର। ଆଉ ଟିକେ କହ। ଆଉ ଆମେ ଫଟୋ ପ୍ରିଣ୍ଟ ଆନିଛୁ ଆମର ବୈଦପାଲି ଗାଁର। ଇଟା ହେଲା ବୈଦପାଲି ସ୍କୁଲ ଆମର। ଇଟା ହେଲା ଉପରୁରେ ଯେନ୍ଟା ଫଟୋ ନିଆହେଇଛେ ଗାଁ ଭିତରଟା। ଇଟା ଆମର ଖେତ ଜମି ଏ। ଇଟା ଆମେ ନାମଯଜ୍ଞ ବେଲେ ଯେନ୍ କଲସ ଆନସୁ ତାର ଫଟୋ ଚିତ୍ର ଏ। ଇଟା ଖୁଟା ବୁଟା ଏ, ଖୁଟା ବୁଟା ଯେନ୍ ଆମର ଖୁଟା ଭିତରୁ ପେନ୍ ବାହାରିସି, ଆପେ ଆପ ବାହାରିସି ସେଟା। ଆଉ ଏଇଟା ଆମ ଗାଁର ମଝି ଏ। ଆଉ ଏଇଟା ଆମର ଝାକରାନ ଯେନ୍ଟା ପୂଜା କରୁଛନ୍। ଆଉ ଏଇଟା ଆମର ଗାଁର ଗନ୍ତିଆନ ପୂଜା କରୁଛନ୍। ଆଉ ଏଇଟା ସେ ପାଣି ଟଙ୍କି ବନୁଛେ। ଆଉ ଏଇଟା ବି ଆମର ଚାଷ ଜମି ଏ। ଆଉ ଇଟା ଆମର ରାତି ବେଲର ଫଟୋ ଏ। ଆଉ ଇଟା ଆମର ମଣ୍ଡଳୀ ଏ। ଆଉ ଇଆଡ଼େ ରାସ୍ତା ଯାଇଛେ ପାଇକମାଲ ଆସବାର ଲାଗି। ଇଟା ବି ଆମର ଜମି ଏ। ଇଟା ବନଟି ଏ ଯେନ୍ଟା ଖଲିଆ କଟା ବୋଲସନ୍। ଆଉ ଇଟା ନୂଆ ନୂଆ ବନଲା ବେଲର ଫଟୋ ଏ, ଯେନ୍ଟା ପାଣି ଟାଙ୍କି। ଇଟା ଏ ଆମର ବୈଦପାଲିର ପୁରା ଚିତ୍ର। ଆଉ ଇଟା ଏ ଆମର ଗାଁ ଆଘ କେନ୍ତା ଥିଲା ହେନ୍ତା। ଆଉ ଏଇଟା ଏ ଆମର ଜମି। ତ ଏତ୍କି କହିକରି ମୁଇଁ ଆପଣମାନଙ୍କୁ ବିଦାୟ ନଉଛେ।